ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଚତୁର୍ଥୀ ରାତିରେ ଭିଣୋଇକୁ ନ୍ୟୁଡ୍ କଲ୍ ଘଟଣା ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସୁନ୍ଦରୀ ସ୍ତ୍ରୀ ଭାବି ବାହା ହୋଇଥିବା ବଳରାମ ବର୍ତ୍ତମାନ ବଡ଼ ଠକାମିରେ ପଡ଼ିଛନ୍ତି, କାହିଁକିନା ସୁନ୍ଦରୀ ଝିଅ ଦେଇଛି ଧୋକା। ଆଉ ବର୍ତ୍ତମାନ ପଳେଇଗଲା ପରେ ପରସ୍ପରକୁ ଆରୋପ ଲଗାଇଛନ୍ତି ବର୍ତ୍ତମାନ ବଳରାମ ଆଉ ସେପଟେ ନନ୍ଦିନୀ। ମୁଖ୍ୟ ଖଳନାୟିକା ସାଜିଥିବା ଭିଣେଇ ବର୍ତ୍ତମାନ ମଧ୍ୟ ମାନୁନାହାନ୍ତି ଯେ ନ୍ୟୁଡ୍ କଲ୍ ଘଟଣା, କୌଣସି ନ୍ୟୁଡ୍ କଲ୍ କରିନାହାନ୍ତି ନନ୍ଦିନୀ ମୋତେ। ନନ୍ଦିନୀ ସହିତ ମୋର କୌଣସି ସମ୍ପର୍କ ନାହିଁ। ନନ୍ଦିନୀ ମୋର ଭଉଣୀ ପରି, ସେଥିପାଇଁ ମୁଁ ତାକୁ କୋଳେଇ ନିଏ। ଆଉ ଏପଟେ ବଳରାମଙ୍କର ମନ ମାନୁନାହିଁ, କାହିଁକିନା ବଳରାମ ନିଜେ ଦେଖିଛନ୍ତି ନିଜ ସ୍ତ୍ରୀ ହିଁ ଲଙ୍ଗଳା ହୋଇ ଭିଣେଇକୁ କଲ୍ କରିବାର। ତେଣୁ ବର୍ତ୍ତମାନ କଥା ଆଗକୁ ବଢ଼ିଥିଲେ ମଧ୍ୟ ନନ୍ଦିନୀ ଧରାଛୁଆଁ ଦେଉନାହାନ୍ତି। ସେପଟେ ନନ୍ଦିନୀଙ୍କର ମା ସବୁ ରଫାଦଫା କରିବା ପାଇଁ କହୁଛନ୍ତି, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ କଥା ଉଠୁଛି, ଯଦି ନନ୍ଦିନୀ ସବୁ ପରେ ରାଜି ହୁଅନ୍ତି, ବଳରାମ ତାଙ୍କୁ ବର୍ତ୍ତମାନ ଗ୍ରହଣ କରିବେ କି? ଆଉ ସେପଟେ ନନ୍ଦିନୀ ଆସିବେ କି ବଳରାମଙ୍କ ପାଖକୁ? କାହିଁକିନା ନନ୍ଦିନୀ ନିଜେ କହିଛନ୍ତି ତାଙ୍କର ପାଟି ଖନି ଯାଉଛି, ସେ ନିଜେ କଥା ହୋଇପାରୁନାହାନ୍ତି, ମା ଉପରେ ବାପା ମା ଉପରେ ଡିପେଣ୍ଡ କରୁଛନ୍ତି, ବାପା ମା କଥାରେ ଉଠ ବସ ହେଉଛନ୍ତି। ତେଣୁ ସେଭଳିଆ ପୁଅ ପାଖକୁ ମୁଁ ଆଉ ଯିବି ନାହିଁ, ସେଥିପାଇଁ ପଳେଇ ଆସିଛି ଭିଣେଇ ପାଖକୁ। ନ୍ୟୁଡ୍ କଲ୍ ଘଟଣା ଟୋଟାଲି ମିଛ, ମୋ ନାଁରେ ମିଛ ଆରୋପ ଲଗାଉଛନ୍ତି ବଳରାମ ଆଉ ତାଙ୍କର ଶ୍ୱଶୁର ଘର ଲୋକ। ଆଉ ଏପଟେ ନନ୍ଦିନୀଙ୍କର ମା ଚାହୁଁଛନ୍ତି ରଫାଦଫା କରିବା ପାଇଁ, ସବୁକିଛି ଠିକ୍ କରିଦେବ, ଠିକ୍ ହେବା ପାଇଁ। କିନ୍ତୁ ସବୁ ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନନ୍ଦିନୀ ଆଉ ବଳରାମ ପରସ୍ପରକୁ ଗ୍ରହଣ କରିବେ କି? ଯଦି ନନ୍ଦିନୀ ବୁଝାସୁଝା କଲା ପରେ ତାଙ୍କ ଘର ଲୋକ ଯଦି ବଳରାମକୁ ଫେରିବା ପାଇଁ ଚାହାନ୍ତି ବଳରାମଙ୍କ ପାଖକୁ, ତ ବଳରାମ ଗ୍ରହଣ କରିବେ କି? ଆଉ ନନ୍ଦିନୀ ତାଙ୍କ ଇସାରାରେ ବା ଭିଣେଇ ଇସାରାରେ ନାଚିବେ ନା ନିଜ ସ୍ୱାମୀ ପାଖକୁ ଫେରି ଆସିବେ? କାହିଁକିନା ନନ୍ଦିନୀକୁ ବାୟା କରିଛି ବର୍ତ୍ତମାନ ଭିଣେଇ ପ୍ରେମ। ଗରିବ ଘରର ଝିଅ ଭାବି ଟଙ୍କା ଗହଣା ସୁନା ଦେଇ ନନ୍ଦିନୀକୁ ବାହା ହେଇଥିଲେ ବଳରାମ। ଦେଖିବାକୁ ସୁନ୍ଦର ଥିଲେ ନନ୍ଦିନୀ, ସେଥିପାଇଁ ହଁ ମାରିଥିଲେ। କିନ୍ତୁ ଏ ସୁନ୍ଦର ପଛରେ ଥିଲା ଅସୁନ୍ଦରର କାହାଣୀ, ତାହା ଜାଣିନଥିଲେ ବଳରାମ। ସେପଟେ ଭିଣେଇ ପ୍ରେମରେ ଉବୁଡୁବୁ ଅଛନ୍ତି କି ନନ୍ଦିନୀ? ନନ୍ଦିନୀ କ'ଣ ଭିଣେଇକୁ ଛାଡ଼ିକି ବଳରାମ ପାଖକୁ ଆସିବେ ନା କାହା ପାଖକୁ ଯିବେ?